ଚଳିତ ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଆଜି ବରଗଡ଼ ଡିଆରଡିଏ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ମାର୍କେଟ ୟାର୍ଡ ଖୋଲିବାର କୌଣସି ନିଷ୍ପତ୍ତି ନ ନେଇଥିବାରୁ ଚାଷୀମାନଙ୍କରେ ଅସନ୍ତୋଷ ଦେଖାଯାଇଥିଲା। ଗତ ବର୍ଷ ନଭେମ୍ବର 21 ତାରିଖ ସୁଦ୍ଧା ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଏ ବର୍ଷ କୌଣସି ନିଷ୍ପତ୍ତି ନ ନେଇଥିବାରୁ ଚାଷୀମାନେ ଅସନ୍ତୋଷ ରହିଛନ୍ତି ଏବଂ ଆଗାମୀ ଦିନରେ ଯଦି ତାଙ୍କର ସମସ୍ୟାର ସମାଧାନ ନ କରାଗଲେ ଆନ୍ଦୋଳନରେ ଓହ୍ଲାଇବୁ ବୋଲିକରି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ପାରମ୍ପରିକ ମାନେ କ୍ରିୟା ବୋଇଲେ ଚଲବା ଯେ ଏଇଟା ସବୁଦିନ ଏନ୍ତା ଟାଇମ୍ରେ ଆମର ମିଟିଂ DLPC ଡାକସନ୍ ଆର୍ ସେ ଜାଗାରେ କିଛି ସ୍ଥିର ନା ହୁଏ। କାରଣ ଏଇଥିର୍ ଲାଗି ଆଏ ଯେ ସରକାର ସବୁବେଳେ ଚାଷୀକେ ଅଣଦେଖା କରୁଛନ୍। ଯେନ୍ଟା ନିଷ୍ପତ୍ତି ହଉଛେ, ଭୁବନେଶ୍ୱରରେ ନିଷ୍ପତ୍ତି ହଉଛେ। DLPC ମିଟିଂଟା କେବଳ ଖାଲି ଦେଖାବାର ଲାଗି ଗୋଟେ DLPC ମିଟିଂଟା। ଇ ଜାଗାରେ କୌଣସି ଚାଷୀର ଚାଷର ସମସ୍ୟା ଆମେ ଯେତେ ବି ଉତ୍ଥାପନ କଲେ, ମାର୍କେଟ ୟାର୍ଡ଼ କଥା କହୁନ୍ କିମ୍ବା ଟୋକନ କଥା କହୁନ୍ କି ମାନେ ଆହୁରି ବି ଅନେକ ସମସ୍ୟା ଯେନ୍ଟା ଅଛି ଆମର ପ୍ରୋକ୍ୟୁରମେଣ୍ଟ ପଲିସିରେ ଆସୁଛେ, ସେ ସବୁ କଥା ଯାହା ବି କହୁଛୁ ଆମେ, ସେଟା ସଠିକ୍ ଭାବରେ ଏଇ ଜାଗାରେ କେନ୍ସିଟା ନିର୍ଦ୍ଧାରିତ ନାଇଁ ହେଇପାରବାର୍। ହଁ, ନିଶ୍ଚିତ ଭାବରେ ଦେଖୁନ୍ ଯେ ଅତାବିରା ଆମର ମାର୍କେଟ ୟାର୍ଡ଼ ଆମେ ଖୁଲବାର୍ ଲାଗି 15 ତାରିଖ କହିଲୁ, ଆଉ ଅତାବିରା ମାର୍କେଟ ୟାର୍ଡ଼ 15 ତାରିଖ ଯଦି ନାଇଁ ଖୁଲବେ, ସେନୁ କହିଛନ୍ କଲେକ୍ଟର ମ୍ୟାଡ଼ାମ୍ ଯେ ଆମେ ପରେ ନିଷ୍ପତ୍ତି ନେବୁ ବୋଲି। ଯେହେତୁ ଆମେ 15 ତାରିଖ ଟାର୍ଗେଟ ଅଛେ ଆମର, 15 ତାରିଖ ମାର୍କେଟ ୟାର୍ଡ଼ ଖୁଲବାର୍ ଲାଗି ଆମେ ଅଭିଯୋଗ କରିଛୁଁ, ଆମର ଦାବି ରଖିଛୁଁ। ଯଦି ସେଟା ଲେଟ୍ ହେବା ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ଆମେ କରବାର୍ ଲାଗି ନିଶ୍ଚୟ ଆସ୍ମୁ।
ମୋର୍ ନାଁ ରମଣୀ ଦନ୍ତା, ଅତାବିରା କୃଷକ ସଂଗଠନ, ବରଗଡ଼ ଜିଲ୍ଲା। ମିଟିଂ ତ ଆଜକା ଫେଲୁଅର ମିଟିଂ ହେ, କାଏଁଥିର୍ ଲାଗି ସେଟା ଜିଲ୍ଲା ପ୍ରଶାସନ ଦାୟୀ ହେ। ଆଜକା ମିଟିଂର ସକ୍ସେସ୍ କିଛି ନା ହୁଏ। ଆମର ପହଲା ଥିଲା, ଚାଷୀମାନଙ୍କର ପହଲା ଡିମାଣ୍ଡ ଥିଲା, ଯେନ୍ 3 ବରଷ ହେଲାନ ଯେନ୍ ଚାଷୀମାନେ ଧାନ ବିକି କରି ପଇସା ନୁହେଁ ପାନ୍, ସେ ଚାଷୀମାନଙ୍କର ସମାଧାନ ଆଗ କରାଯାଉ, ୟା ତ ତାହାକୁ ପଇସା ଦିଆଯାଉ, ନାହେଲେ ସେ ଯେ ଧାନ ନେଇଛନ୍ ସେ ଧାନ ତାହାକୁ ରିଟର୍ନ କରାଯାଉ। ସେଟା ହେଲା ସତ୍ତ୍ୱେ ସେ ତାକେ କଲେକ୍ଟର ମ୍ୟାଡ଼ାମ୍ ଆମେ କହିଲେ କି ଏଇଟା ଆକ୍ସନ୍ ପଛେ ନିଆହେବା ବେଲେ ସେଟା କିଛି ଆକ୍ସନ୍ ନାଇଁ ନେଲେ। ଆଉ ସେକେଣ୍ଡରେ ମିଟିଂ କରି ବସିଲେ। ମିଟିଂରେ କଲା ପରେ ଦେଖୁନ୍, 2 ନମ୍ବର ଭୁଲ ତଥ୍ୟ ଦଉଛନ୍ ଇନୁ ଏଗ୍ରିକଲଚର ବାଲି। ଏଗ୍ରିକଲଚର ଯେନ୍ ତଥ୍ୟ ଦଉଛି ଯେ ପ୍ରତ୍ୟେକ ବ୍ଲକରେ, ଅତାବିରା ବ୍ଲକରେ 70% ହେଇଛେ, ଅମାଭନା ବ୍ଲକରେ 20% ହେଇଛେ ବୋଲେ ଯେନ୍ ତାଙ୍କର ତଥ୍ୟ ଦଉଛନ୍, ସେ ତଥ୍ୟ ଫିଲ୍ଡରେ ଆଉ ଅଫିସିଆଲିରେ ମ୍ୟାଚ୍ ନାଇଁ କରବା, ଯେନ୍ଥିର୍ ଲାଗି ଚାଷୀ ହଇରାଣ ହଉଛେ। ଆର୍ ଆଜିକା ସେଥିର୍ ଲାଗି ବୋଲିକି ଧାନ ମାନେ ମାର୍କେଟ ଖୋଲବା ଡେଟ୍ଟା ଓପନ୍ ହେଇ ନା ପାରଲା।
ତେବେ ଅମଲ ଅପେକ୍ଷାରେ ଥିବା ଧାନକୁ କୋଉଠି ଚାଷୀ ରଖିବ ଏବଂ ଲେବର ପେମେଣ୍ଟ କିପରି କରିବ, ତାହାକୁ ନେଇ ବୈଠକରେ ପ୍ରଶ୍ନ ଉଠାଇଛି ଚାଷୀ। ଏପରିକି ବହୁ ଚାଷୀ ଧାନ ବିକ୍ରୟ କରି ଟଙ୍କା ମଧ୍ୟ ପାଇନଥିବା, ଗନି ବ୍ୟାଗ ସମସ୍ୟା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଚାଷୀକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଚାଷୀ।
ବହୁତ ଦୁର୍ଭାଗ୍ୟର କଥା ଗୋଟେ, ଯେନ୍ଟାକି ଆମର ଜିଲ୍ଲା ସ୍ତରୀୟ ସବୁ ଧାନ କିଣା ବିକାଟା ଆଗରୁ ହଉଥିଲା, ଏବେ ଯେନ୍ଟା ସେଣ୍ଟ୍ରାଲାଇଜ୍ କରୁଛନ୍, ଯେନ୍ଟା ଭୁବନେଶ୍ୱର ଲେଭେଲରେ ସବୁ ହଉଛେ, ଟୋକନ ହଉ କି ଯେତେ ବି ଜିନିଷ ହଉଥିବ ପ୍ରୋକ୍ୟୁରମେଣ୍ଟରେ ସବୁ ଭୁବନେଶ୍ୱର ଲେଭେଲରେ ଏଇଟା ନିଷ୍ପତ୍ତି ନେଉ ଯେନ୍ ହଉଥିଲା। ଆଜି ଗୋଟେ ଆଉ ବହୁତ ବଡ଼ ଦୁର୍ଭାଗ୍ୟର କଥା ଗୋଟେ ଦେଖୁନ୍, ଯେନ୍ଟା ଜିଲ୍ଲା ସ୍ତରରେ ମାର୍କେଟଟା ଖୋଲାବାରଟା ଯେନ୍ଟା ଡେଟ୍ ଫିକ୍ସ ହୋଇଥାଏ, ଆଜି ସେଟା ବି ହେଇନାଇଁ ପାରଲା ଏଇ ଜାଗା। ଏତାନ ବଡ଼ ଦୁର୍ଭାଗ୍ୟର କଥା କିଛି ନାଇଁନ। ଆଉ ଦେଖୁନ୍, ଚାଷୀ ଯେତେବେଲେ କଟନୀ ଚଟନୀର ଯେତେବେଲେ ଅଭିଯୋଗ କରୁଛେ, ଯେତେବେଲେ SLPCର ଯେନ୍ ମେମ୍ବର ମାନଙ୍କର ଯେନ୍ କମ୍ପ୍ଲେନ୍ କରବାର୍ ଲାଗି ଜିଲ୍ଲାପାଳ ଯେନ୍ କହୁଛନ୍, ଲେକିନ୍ ଦୁର୍ଭାଗ୍ୟ କଥା SLPCର ମେମ୍ବର ମାନେ କେନ୍ ମାନେ ରହୁଛନ୍ ଚାଷୀମାନେ ଜାନି ନାଇଁ ପାରବାର୍। ଆଉ ଗୋଟେ ଦେଖୁନ୍, ଯେତେବେଲେ ମାର୍କେଟକେ ଧାନ ମାନେ ନଉଛନ୍ ଚାଷୀ ନିଜର ଗନି ବ୍ୟାଗରେ ସେ ବସ୍ତା ନେଲା ବେଲକେ ସେ ବସ୍ତାର ପଇସା ବି ଆମ ଯେ ଧାନ ଘିନୁଛେ, ଯେ ପ୍ୟାକ୍ସ ହଉ କି SHG group ହଉ କି ଯେ ବି ଧାନ ଯେନ୍ ଘିନୁଛନ୍, ସେମାନେ ଗନି ବ୍ୟାଗର ପଇସା ଚାଷୀକେ ଦେବାର କଥା, ସେଟା ବି ନାଇଁ ଦେବାର। ଆଉ ଉଲ୍ଟିଆ ସେ ପ୍ୟାକେଟ୍ ଯେତେବେଲେ ଆମେ 25 ଟଙ୍କାରେ ଯେତେ ଘିନି କରି ନଉଛୁଁ, ସେ ଜାଗାନୁ ମିଲର୍ସ ଯଦି ରିଟର୍ନ କଲା ବେଲକେ ସେ 10 ଟଙ୍କିଆ ପ୍ୟାକେଟ୍ ଯେନ୍ ଫଟା ପ୍ୟାକେଟ୍ ମାନେ ଯେନ୍ଟା ଦଉଛନ୍, ଯେନ୍ଟାକି ଚାଷୀର 20 ଟଙ୍କା ଲସ୍ ହଉଛେ ସେଠି। ଏନ୍ତା ଅଭିଯୋଗ କେତେ ଅଛେ, ଲେକିନ୍ କେବେ ବି ଜିଲ୍ଲା ସ୍ତରରେ ସେଟା ସମାଧାନ ନାଇଁ ହେଇପାରେ। ଏଇଟା ଦୁର୍ଭାଗ୍ୟର କିଛି ନୁହେଁ।
ବସ୍ତାକୁ ନେଇକରି ଦେଖନ୍ତୁ, ଚାଷୀର ଯେଉଁ ରୋଲ୍ ଅଛି, ଚାଷୀ ଧାନ ବସ୍ତାରେ ନେଇକରି ଆସିକରି ମାର୍କେଟ ଆଡ଼େ ଆସିବେ, ସେନେ ଧାନଟାକୁ ହିପ୍ କରିଦେବେ। ହିପ୍ କଲା ପରେ ସେ ପ୍ୟାକ୍ସର ରୋଲ୍ ଅଛି ତାକୁ ବ୍ୟାଗିଂ କରିକିରି ମିଲରକୁ ଦେବାଟା। ଯେହେତୁ କେତେବେଳେ ଏଫ୍ଏକୁ ନେଇ ରହିଲେ ସେ RMCର ଦାୟିତ୍ୱ ଅଛି ତାକୁ ଅପଗ୍ରେଡ଼ କେମିତି କରିବା, ତାକୁ ସ୍ପେସ୍ ପ୍ରୋଭାଇଡ଼ କରିବା କି ତାକୁ କେମିତି ବ୍ୟବସ୍ଥା କରିବା, ଏଇଟା ହେଉଛି ତାଙ୍କ ଦାୟିତ୍ୱ। ଗଭର୍ଣ୍ଣମେଣ୍ଟ ତ ସବୁ ତାକୁ ବାଇଫର୍କେଟ୍ କରିକି ଦେଇଦେଇଛେ, RMC roll ଦେଇଛେ, DRCSକୁ ରୋଲ୍ ଦିଆଯାଇଛି, ମିଲର ସପ୍ଲାଇକୁ ରୋଲ୍ ଦିଆଯାଇଛି, ମିଲର ରୋଲ୍ ଦିଆଯାଇଛି। ମିଲର ରୋଲ୍ ଅଛି ଧାନଟା ପରଚେଜ୍ ହେଲା ପରେ ଷ୍ଟାର୍ଟ ହେଉଛି।
ପ୍ରୋକ୍ୟୁରମେଣ୍ଟ ପଲିସି ସରକାରଙ୍କର, ସେ ପ୍ରୋକ୍ୟୁରମେଣ୍ଟ ପଲିସି ତ୍ରୁଟିପୂର୍ଣ୍ଣ ଥିବା କାରଣରୁ ଇଏ ଏତେ ବିଭାଗ, ଏତେ ଅଧିକାରୀ ଏବଂ ଏତେ ମିଲରକୁ ନେଇକରି ସଫଳ ଭାବରେ, ସୁଚାରୁ ଭାବରେ ଧାନ ସଂଗ୍ରହ ହେଇପାରୁନାହିଁ। କଟନୀ ଛଟନୀ ହେଉଛି, ମେଜରମେଣ୍ଟ ଠିକ୍ ହେଉନାହିଁ। ମେଜରମେଣ୍ଟ ହେଲା ପରେ ମିଲରମାନେ ଆଉ ଥରେ ତାକୁ ମେଜରମେଣ୍ଟ କରିବା ପାଇଁ ଦାବି କରୁଛନ୍ତି। ଏଫ୍ଏକ୍ୟୁ କ୍ୱାଲିଟିକୁ ଜାଣିବା ପାଇଁ ଯେଉଁ ଇକ୍ୱିପମେଣ୍ଟ ଦରକାର, ସେ ଇକ୍ୱିପମେଣ୍ଟସ୍ ବହୁତ ଜାଗାରେ ନାହିଁ ଏବଂ କ୍ୱାଲିଟି ଟେଷ୍ଟ ମଧ୍ୟ ବହୁତ ଜାଗାରେ ନାହିଁ।
ପ୍ରତିବର୍ଷ ପରି ଧାନ ସଂଗ୍ରହ ସମୟ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଥାଏ, ଯାହା ଏଥର ମଧ୍ୟ ହୋଇଥିଲା। କିନ୍ତୁ ବରଗଡ଼ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ମାର୍କେଟ ୟାର୍ଡ କେବେ ଖୋଲାଯିବ ତାର ନିଷ୍ପତ୍ତି ନ ନେଇଥିବାରୁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ଦେଖାଯାଇଥିଲା। ତେବେ ଏହି ବୈଠକରେ ଜିଲ୍ଲାପାଳଙ୍କ ସମେତ ରାଜ୍ୟ ହସ୍ତତନ୍ତ୍ର ମନ୍ତ୍ରୀ ରୀତା ସାହୁ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହା, ଜିଲ୍ଲା ଯୋଗାଣ ଅଧିକାରୀ, କୃଷି ଅଧିକାରୀ, ଚାଷୀ, ମିଲର ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ ଯେପରି ଚାଷୀଙ୍କର ଧାନ କିଣା ବିକା ପାଇଁ କୌଣସି ସମସ୍ୟା ସୃଷ୍ଟି ନ ହେବ, ସେ ଉପରେ ଗୁରୁତ୍ୱ ଦିଆଯିବ ଏବଂ ମାର୍କେଟ ୟାର୍ଡ ଗୁଡ଼ିକରେ ସମସ୍ତ ସୁବିଧା କରାଯିବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା ଏବଂ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କ ଧାନ କିଣା ବିକାରେ କିଛି ଅସୁବିଧା ନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଜି ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂ ଥିଲା ଏବଂ ସେଇ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ଧାନ ପ୍ରୋକ୍ୟୁରମେଣ୍ଟ ବାବଦରେ ବିଭିନ୍ନ ବିଷୟରେ ଆମେ ଏଠି ଆଲୋଚନା କରିଛି। ଯେଟା ଡେଟ୍ ଫାଇନାଲ୍ ହେଇପାରୁନାହିଁ ଆପଣ କହୁଛନ୍ତି, that is because ଚାଷୀମାନେ ନିଜ ଭିତରେ ହିଁ ନାହିଁ କି କେଉଁ ଡେଟ୍ରେ କରିବେ ତାଙ୍କୁ ସୁବିଧା ହେବ। ପ୍ଲସ୍ ଏଇଠି ଯେଉଁ ଚାଷୀ ଭାଇମାନେ ଆସିଥିଲେ, they are only representative of the large number of। ଆମେ ଯେତେବେଳେ ହାର୍ଭେଷ୍ଟିଂ ଡେଟା ଉପରେ ଆଲୋଚନା କରିଲୁ, ଆମେ ଦେଖିଲୁ ସେମାନଙ୍କ ପାଖରେ ପ୍ରକୃତରେ ହାର୍ଭେଷ୍ଟିଂ ଡେଟା ସଠିକଟା ଆଭେଲେବଲ୍ ନାହିଁ। ସେମାନେ ନିଜର ଏରିଆର କଥା କହୁଛନ୍ତି କି ନିଜର କଥା କହୁଛନ୍ତି କି, ବଟ୍ କିଛି ଅଳ୍ପ ସଂଖ୍ୟକ ଚାଷୀ କଥା ନେଇକି ଆମେ ଯଦି ଡେଟ୍ଟା ଫିକ୍ସ କରିଦେବା, ପୂର୍ବରୁ ଘୁଚାଇ ଆଣିବା, ତାହେଲେ ଆମର ଗୋଟେ ସମ୍ଭାବନା ଅଛି କି ବହୁତ ଚାଷୀର ଟୋକେନ୍ ଲ୍ୟାପ୍ସ ହେଇଯାଇପାରେ। ସେଥିପାଇଁ ଆମେ ଡେଟ୍ଟା ଆଜି ଏଇଠି ଫିକ୍ସ କରିନାହିଁ। ଆମେ ଆହୁରି ବିସ୍ତୃତ ଆଲୋଚନା କରିକି, ଆହୁରି ବେଶୀ ଫିଡ଼ବ୍ୟାକ୍ ନେଇକି ଗୋଟେ ଡେଟ୍ ଫିକ୍ସ କରିବା, ଯେଉଁଥିରେ ମ୍ୟାକ୍ସିମମ୍ ଚାଷୀର ଅସୁବିଧା ହେବ ନାହିଁ।
ତେବେ ଧାନ କିଣାବିକା ସମୟରେ ସବୁବେଳେ ଅସୁବିଧାର ସମ୍ମୁଖୀନ ହେଉଥିବା ଭାତହାଣ୍ଡିର ଚାଷୀ କେବେ ସୁରୁଖୁରୁରେ ତାର ଧାନ ବିକ୍ରୟ କରିପାରୁଛି, ତାହା ଦେଖିବାକୁ ରହିଲା।